ତୋର ଯୋଗୁରୁ ମୋତେ ଗାଳି ଶୁଣିବାକୁ ପଡ଼ିଲା, ତୋରି ଯୋଗୁରୁ। ସବୁ ତକ ନାଟ ତୋରି ପାଖରେ।
ସବୁ ନାଟ ତୋରି ପାଖରେ।
ତା ପାଖରେ ସବୁ ତୋରି ପାଖରେ।
ସବୁ ତକ ତମରି ପାଖରେ ସବୁବେଳେ ମତେ
ପୁରା ଖରା ହେଲାଣି ଦେଖୁନୁ, 11ଟା ବେଳ ତ ପିଲାଟା ଘରେ ଛାଡ଼ିଲେ ତା ସେ କଣ କରିବ ନା ଆଉ ତା ଛାତି ଧରିକି ଯିବନି କୁଆଡ଼େ ବୁଲିବ ଯେ ଛାତି ଧରିକି ଯିବନି। ଏଟା ବୁଲିବା ଟାଇମ୍ ତୋର ମନ ଇଚ୍ଛା ବ୍ରସିଂ ଚଲେଇଛି ଗୋଟେ। ବାପୁନା ଦେଖେ, ତୋର ଗାମୁଛାରେ ସେ ଲିପଷ୍ଟିକ୍ ପୋଛି ପୋଛି ନାଲି କରି ନଷ୍ଟ କରିଦଉଛି।
ଆର ଗାମୁଛାଟା ଥିଲା, ଆମେ ତା ଗାମୁଛାଟା ପୁଣି ନେଇକି ପଳେଇ ଆସିছে, ସେ ନା ଚିଡ଼ିବ। କହିବାରୁ ଏତିକି ଘାଣ୍ଟିକି ଲଗେଇଛନ୍ତି, ନହେଲେ ସେତିକି ବି ଜମା ଲଗଉନଥିଲେ।
ଯାହା କଲେ ବି ସେ ବେଜିତ କରିବ, ମୁଁ ଜାଣିଛି। ଯାହା କଲେ ବି ତା ମନକୁ ପାଇବନି, ମୁଁ ଜାଣିଛି। ଏଇଥିପାଇଁ ମୋତେ ଆସିବାକୁ ଇଚ୍ଛା ନାହିଁ, ଶୋଇବାକୁ ଇଚ୍ଛା ହେଉଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ତେଣୁ ସକାଳୁ ଗୁନୁ ବି ପଳେଇ ଆସିଥିଲା ଡ୍ରଇଂ କ୍ଲାସ୍ ଆମର।
ନେ।
ଆଉ ଆମେ ଖାଇବାକୁ ଯିବୁ ବୋଲି ସେଇଥିପାଇଁ ଆଜି ମାନେ କେତେ ଟାଇମ୍ ହେଲାଣି? 11ଟା ହେଇଗଲାଣି ଅଲରେଡ଼ି ଆମର, କିନ୍ତୁ ଖାଇବାକୁ ଯାଇନି ଏପର୍ଯ୍ୟନ୍ତ। ଭୋକ ପୁରା ଜୋର ଲାଗିଲାଣି। ଦେଖିଲ କେତେ ବଡ଼ ଦେଖାଯାଉଛି।
ଭଲ ହେଇଛି।
ଦେଖାଯାଉଛି। ଆଜି ମୋ ଲଙ୍ଗ ଭିଡ଼ିଓରେ ବି ଦେଖାଯିବ, ସବୁ କମେଣ୍ଟ ଦେଇଦେବେ।
ଭାଇଆ ଭଲ।
ନାଇଁ, କରିବି। ଆମେ ଏବେ ବାହାରିଲୁ ଖାଇବାକୁ। କ'ଣ ଖାଇବ?
ମତେ ନ ଦେଇକି ଖାଲି ବାସ ଆୟା ଧରିବ।
କ'ଣ ହେଇଛି?
ବାସ ଆୟା ଧରିକି ମତେ ନ ନେଇକି ଗାଲ ପଠେଇଦେବି।
ତୋର ପରଟା ଘୁଗୁନି ଥୁଆ ହେଇଛି, ଆଇ କହିଲେ ତାକୁ ଛାଡ଼ିଦେ। ସେଟା ଆଇକୁ କହିବୁ ନା, ମତେ କ'ଣ କହୁଛୁ? ତାର ପରଟା ଘୁଗୁନି ଅଛି, ସେ ଗଲେ ଖାଇବ ଘରେ। ଗଲା। ଟିକିର କ'ଣ ହେଇଛି? କ'ଣ ହେଇଛି ସେ ଗାଲ?
ତାର ଏଇଠି ଫଳି ଯାଇଛି, ଏଇଠି ଫଳି ଯାଇଛି।
ଟିକି କିନ୍ତୁ କାଲି ଗୋଟେ ବଢ଼ିଆ ପୁରା ଏମିତି ଷ୍ଟାଇଲରେ ଷ୍ଟଣ୍ଟ ମାରୁଥିଲା, ଗୋଡ଼ଟାକୁ ଟେକିକି କଚି ହେଇକି ପୁରା ପଇଲା। କେତେ ଜୋରସେ ପୁରା କଚିକି ପଇଲା। ମୁଁ ଭାବିଲି ମାନେ ହାତଟା ବୋଧେ ଏମିତି ମୋଡ଼ି ହେଇଗଲା, ସେ କାନ୍ଦୁଛି।
ଆଉ ଦରଜ ନାହିଁ।
ଏଇଟା କାଟୁଛି।
ସେ ଅଛି ବା।
କାଟୁନି, ମିଛ।
କାଟୁଥିଲା ଲୋ ଧନ, ସକାଳେ ମତେ କହୁଥିଲା।
ବାବା, ଛାଡ଼ ଛାଡ଼।
ତୁ ମତେ କହ।
ଟାଇମ୍ ବହୁତ ହେଇଗଲାଣି।
ଗୋଟେ କଲ୍।
ବହୁତ ହେଇଗଲାଣି। ସେ ଆଜି କିଛି କହି ବି ପାରୁନାହାନ୍ତି, କାହିଁକି ନା ଭୋକ ହଉଛି ମୁଁ।
ମୁଁ ତ କହୁଥିଲି।
ତୁ ସେଠି ବାବା ପାଖକୁ
ତୁ ଦେଖେ, ତୁ ଏଠି ଦେଖେ ଟିକେ। ଏଠି ତ ଦେଖୁଛୁ ଭିଡିଓଟା ହଉଛି, ତୁ ତା ପାଖରେ ଯାଇ ଠିଆ ହେଲେ କଣ ଦେଖାଯିବ? ତୁ ଏଠି ଠିଆ ହେଲେ ଦେଖାଯିବ ଟି?
ଡିଷ୍ଟର୍ବ କରୁଛି ହେଲେ।
ଚାଲ, ତାକୁ ଆସିବାକୁ ଛାଡ଼ିଲା, ଚାଲ।
ଚାଲ, ହଁ, ମୁଁ ତ ସେଇଆ କହୁଥିଲି, ବାସୁ ଘରେ ଛାଡ଼ିବା।
ଅସନା ହେଇଛି, ହାତ ଛାଡ଼, ହାତ କାଢ।
ମାର ଫୋନଟା କାଇଁ?
ତୁ ଗୋଟେ ବା ଲିଟେ ବାଡ଼ ବାଡ଼ି।
କଣ ଖାଇବ କୁହ, ସେଇଠିକି ଯିବା। ଭାଇ ଭାଇ ନା ଦହିବରା?
ମତେ ନେଇକି ଯିବ।
ତତେ କାଇଁ ନେଇଯିବ? ଆମେ ବା ଦହିବରା ଖାଇବୁ। ତୁ ଦହିବରା ଖାଇବୁ? ଆଉ କାଇଁ ଯିବୁ?
କୋଉଠି କାଢିବେ?
ଟିକି ଯାଇକି ସେଉ ଖାଇବ ଦହିବରା ନ ଖାଇକି।
କୁଆଡ଼େ ଯିବ ସେ?
ମୁଁ ଜାଣିନି, ତମେ ଜାଣିନ।
ତା ଆଗରେ ତୁ କହୁଥିଲୁ ତ ଛାଡ଼ି ଯାଇଥାନ୍ତା, 11ଟା ବେଳେ କଣ ନେଇକି ଯିବନି?
ମୁଁ କେମିତି ଜାଣିଲି ବା? ଇଏ କାଇଁ ମୋ ଉପରେ ଖାଲି ଚିଲଉଛନ୍ତି? ମୋର ଟେନସନ୍, ଏଇଟା କେଡ଼େ ବଡ଼ ଦେଖାଯାଉଛି।
ଆଉ ତୁ ଆରାମ ଛାଡ଼ି ଦେଇଥାନ୍ତା, ଆସିବା ତାର ଯାଇ ଗାଧୁଆ ପାଧୁଆ କଣ କରିବ ନା ଆଉ।
ମୁଁ କ'ଣ କହିଛି କ'ଣ?
ଆଉ ତା ଆଗରେ କହିଲା ଆମେ ଯିବୁ ଖାଇବାକୁ, ସେ ଛାଡ଼ିବନି ତୋତେ ଏନେ।
ଯାଉ, ତମର କ'ଣ ଅସୁବିଧା?
ବ୍ୟାଗଟା ଧରି ପୁଣି କୁଆଡ଼େ ଯିବି? ବ୍ୟାଗଟା ଥୋଇ ଯାଇଥାନ୍ତୁ ନା ଆଉ।
ଥୋଇଲାନି, କ'ଣ ଅସୁବିଧା ଅଛି?
ଗୋଟେ ଗାଲୁ ମାରୁଛି ଏଥିରେ।
ସେଇଟା କ'ଣ ଦରକାର ଥିଲା? ସିଏ ତ ତା ବାଟରେ ଥୁଆ ହେଇଥିଲା।
ମୁଁ ତ ପ୍ଲାନ୍ ତ ବାସ ଛାଡ଼ି ଦେଇ ଆସିଲି ଏଥିରେ 11ଟା ବେଳେ କୋଉଠି ନେଇକି ଖରାବେଳେ ତାକୁ ନେଇକି।
ତମର ତମେ ମତେ କାଇଁ ପଚାରିଲ କାହିଁକି? ରାଉ ରାଉ କାଇଁ ହଉଛ? ସେ କୁଆଡ଼େ ତାର ଆଗୁଆ ପଳେଇଲାଣି।
ସବୁ
ଏଇ ଆସେ ଇଆଡ଼େ, ଇଆଡ଼େ ଆସେ। ଏଇଠି ତୋରି ଯୋଗୁରୁ ମତେ ଗାଳି ଶୁଣିବାକୁ ପଡ଼ିଲାଣି। ଆଇଲୁ? ଏଇ ଦେଖ, ଅସନା ହଉଛି ଏଠି। ଆସିବୁ ନା ନାଇଁ?
ସୁନ୍ଦର ସୁନ୍ଦର ପୁରା ଗଛ ହେଇଛି। ତୋର ଯୋଗୁରୁ ମୋତେ ଗାଳି ଶୁଣିବାକୁ ପଡ଼ିଲା, ତୋରି ଯୋଗୁରୁ। ସବୁ ତକ ନାଟ ତୋରି ପାଖରେ।
ସବୁ ତକ ନାଟ ତୋରି ପାଖରେ।
ତା ପାଖରେ ସବୁ ତୋରି ପାଖରେ।
ସବୁ ତକ ତମରି ପାଖରେ ସବୁବେଳେ ମତେ
ପୁରା ଖରା ହେଲାଣି ଦେଖୁନୁ, 11ଟା ବେଳ ହେଲାଣି, ତ ପିଲାଟା ଘରେ ଛାଡ଼ିଲେ ତା ସେ କ'ଣ କରିବ ନା ଆଉ? ତା ଛାତି ଧରିକି ଯିବନି, କୁଆଡ଼େ ବୁଲିବ ଯେ ଛାତି ଧରିକି ଯିବନି। ଏଟା ବୁଲିବା ଟାଇମ୍ ତୋର? ମନ ଇଚ୍ଛା ବ୍ରସିଂ ଚଲେଇଛି ଗୋଟେ।
କଟରେ ବାବାଙ୍କୁ ନେଇ ଆସିଥିଲୁ।
ବେକାରଟାରେ କହୁଛେ, ବେକାରଟାରେ ବାବାକୁ ନେଇକି ଆସୁଛୁ, ତା ଘରେ ଛାଡ଼ି ଦେଇଥିଲେ ହେଇଥାନ୍ତା। କ'ଣ ହେଲା?
ତ ଛାଡ଼ି ଦେଇକି ତା ଆରାମ ଯାଇଥାନ୍ତା। ଆମେ କ'ଣ କ'ଣ ଖାଇଥିଲେ ଖାଇଥାନ୍ତା। 11ଟା ବେଳ ଆସିଲାଣି, ହେଲା କ'ଣ ଥିବ କ'ଣ ନାହିଁ ଏଇନେ ଆସିଥାନ୍ତା, ତାପରେ ଆମର ଭିଡ଼ିଓ କରିଥାନ୍ତେ, ଯାହା କରିଥାନ୍ତେ। ତାକୁ ଧରିକି ପୁଣି ଜୀବନ ଠାଉ ଠାଉ ଗୋଟେ ବୁଲିବ ଏଇନେ। 4ଟା ବେଳେ ତାର ବୁଲିବା ଟାଇମ୍ ନା ଆଉ, ତାପରେ ଦି ପଟାରେ ବାହାର ଉପରୁ ଧରିକି।
କୋଉ 4ଟା ବେଳେ ତମେ ତାକୁ ନେଇ ପକଉଛ?
ନାଇଁ ସେଇଟା।
4ଟା ବେଳେ ତାକୁ ଟ୍ୟୁସନ୍ ତ ଛାଡ଼ିଲ, କେତେବେଳେ ନେଇକି ଗଲ? ଚାଲ ଟିକେ ଚାଲ। ଚାଲ ଟିକେ ଚାଲ। ବାବା ମୁଣ୍ଡ ହେଇଯାଇଛି ଟିଣ, ସେ ଖାଇନାହାନ୍ତି ତ ତାଙ୍କ ମୁଣ୍ଡ ଗୋଲ ହେଇଯାଇଛି, ଜାଣିଲୁ? କାହିଁକି ଚିଲଉଛ କାହିଁକି?
ମୋ ଇଚ୍ଛା ଭିତରେ କାର୍ଯ୍ୟ କଲେ ମୋତେ ବିରକ୍ତ ଲାଗେ। ପାଟି ବନ୍ଦ କର, ଚୁପ୍ ହେଇକି, ଚୁପ୍ ହେଇକି ଠିଆ ହବ।
ଏ ପାଟି ଗଲେଣି।
ଚୁପ୍ ହେଇକି ଠିଆ ହବ। ଚୁପ୍ କଲି, ଚୁପ୍ ହେଇକି ଧରିକି ଠିଆ ହବ। ଯଦି ଯିବାର ଅଛି ଆଗ ଚୁପ୍ ହେଇକି ଧରିକି ଠିଆ ହବ, ନହେଲେ ବାସ ଛାଡ଼ିଦେବେନି ସିଧା ଏଇନେ।
ଗଲା ଏବେ। ଏପଟେ ବିଲ ଗୁଡ଼ାକ ଦେଖନ୍ତୁ, ପୁରା ମାନେ ପାଣି ଆସିକି ପୁରା ଲାଖିଗଲାଣି। ଆଉ ଗୋଟେ ଥର ପୁରା ଜୋରସୋର ବର୍ଷା ହବ, ଏ ବିଲରୁ ପାଣି ହେରିକା ପୁରା ଉପରକୁ ଉଠି ଆସିବ ନା? ଦେଖିଲ, ପୁରା ରୋଡ ଉଠି ଆସିବ, ଗଲା ଆଉ ସବୁ ସାପ ବେଙ୍ଗ ଉପରେ। ଟିକି, ମୁଁ ଟିକେ କଣ କଣ ଗପ କହୁଛି କିଛି ବୁଝି ହଉନି। ଧନ, କଣ ଖାଇବା?
11ଟା ହେଲାଣି, କ'ଣ ମିଳିବ ମୁଁ ଜାଣିନି।
ତୁ କଣ କହୁଥିଲୁ ଯେ ମୁଁ କିଛି ଶୁଣା ଯାଉନି, ମୁଁ କଣ କରିବି? ଅନେଇଲେ ପଟେ କଣ କହୁଥିଲୁ? କଣ କହୁଛି?
ଚୁପଚାପ ହେଇକି ବସେ।
ହଉ ଲୋ ଟିକେ ହଉ। ଆମେ ଗୋଟେ ଡେଞ୍ଜର ଜୋନରେ ଗୋଟେ ଯାଉଛୁ। ଏ ପାଣି ଗୋଟେ ଏମିତି ପୁରା ରୋଡ ଉପରକୁ ପଳେଇ ଆସୁଛି, ଏତିକି ଧୀରେ ହିଁ ଯିବ ଭଲ। କୋଉ ଭଳିଆ ଗାଡ଼ି ସେପଟୁ ଆସୁଛି। ଭିଡ଼ା
ଆରେ।
କଣ ଭିଡ଼ା ହେଇକି ଯାଉଛି କଣ ସେ?
ଆମର ଆସିଯାଇଛି ଖାଇବା। ମୋର ପୁରୀ ସିଙ୍ଗଡ଼ା, ଆମର ବ୍ରେଡ଼ ଚପ୍ ଆଉ ଗୁନୁର ପେଡ଼ା।
ସବୁ ହବ। ହଁ, ପାରିବେ ଯଦି ଆମେ କରିବା, ନହେଲେ
ଖାଇଛ ତୁ? ଆଉ କ'ଣ ଖାଇବୁ? ହେଇ, ଆଉ କ'ଣ ଖାଇବୁ?
ପ୍ୟାକ୍ କଲେ ଆଇସି ଦେଲେ କଲେ କିଛି ଅସୁବିଧା ନାହିଁ। ମାଲ ବଢ଼ିଆ ମାଲ ଯାଇଛି।
ପେଡ଼ା ଖାଇପାରିବୁନି, ତଣ୍ଟି ଲାଗିବ।
ହେଇଥିଲା, ସେଗୁଡ଼ା ଯାଇଛି। ମୁଁ ନିଜେ ପ୍ୟାକ୍ କରିଛି। ସବୁଠାରୁ ବଡ଼ ସାଇଜଟା ବଢ଼ିଆଟା ଦିଆଯାଇଛି। 300 ପିସ୍ ଆଜ୍ଞା, 150।
ଫ୍ରେଣ୍ଡସ୍, ଟିଫିନ୍ ସରିଲା, ଗୁନୁକୁ ଘରେ ଛାଡ଼ିଦେଲୁ ଅଜା ଏଠି। ଏବେ ଆମେ ଆସି ପହଞ୍ଚିଲୁ ଆମ ଘରେ। ଆଉ ସେ ଭିଡ଼ିଓଟା କରିବ ନେଇ ତାଙ୍କ ଘରେ ମୋତେ ଅଧଘଣ୍ଟା ବସେଇଲା, କ'ଣ ଶାଢ଼ୀ ବାଛୁଛି। ସେଠୁ ପୁଣି ସରିଲା, ପୁଣି ଘର ଟିକେ ହେଲା, ସେଠୁ ମେକଅପ୍ ଜିନିଷ ନେବ। ଏମିତି କରି କରିକି ପୁରା ଇରିଟେଟ୍ କରିଦେଉଛି। ହଁ, ଟାଇମ୍ରେ ଯାଇ ପହଞ୍ଚି ଧୁମଧାମ କାମଟା କରିବ, ସେସବୁ କିଛି ନାହିଁ।
ପୁଣି ଏଠି ଆସିଲେ ଏଠି ଘର କାମ କରିବ। ମୁଁ ବସି ବସିକି ମୋ ମୁଣ୍ଡ ଟିଣ ହେଇଯାଉଛି। କ'ଣ ମଣିଷ ଭିଡ଼ିଓ କେତେବେଳେ କରିବ? ହେଲେ ଗୋଟେ ପରେ କାମ, ଗୋଟେ ପରେ ଗୋଟେ କାମ ଖାଲି ଲଗେଇ ଲଗେଇ ଦେଉଛି। ଏଠି ମେକଅପ୍ ଜିନିଷ କାଟିବ, ମିନିମମ୍ ଅଧଘଣ୍ଟା ଏମିତି ଟାଇମ୍ ଲାଗିବନି ସବୁ ସେଟଅପ୍ କଲାବେଳକୁ।
ସେଥିପାଇଁ ସଣ୍ଡେ ଜାଣିକି ରଖିଛି। ହଁ, ସଣ୍ଡେ ତ ରଖିଛି ନା, ସେତିକିରେ ଖୁସି ହୁଅ।
ସଣ୍ଡେ କହିଲା, ସଣ୍ଡେ ରଖିଛି। ଅଲଗା ଦିନ ବି ଯଦି କୁଆଡ଼େ ଯିବି, କ'ଣ କରିବି, ସେଥିରେ ବି କମ୍ପ୍ଲେନ୍ ତାର, ସବୁବେଳେ କମ୍ପ୍ଲେନ୍।
ମୁଁ କମ୍ପ୍ଲେନ୍ ଦବାକୁ ଆସିଛି।
କମ୍ପ୍ଲେନ୍ ପର ରେଜଲ୍ଟ ଦେବାକୁ ମୁଁ ବି ଆସିଛି। ବ୍ୟସ୍ତ ନା।
ଏ ଲାଇନ୍ ପଳେଇଲା।
ଠିକ୍ ହେଇଛି, କରେଣ୍ଟଟା ଏବେ କଟିଗଲା। ଏମିତି ଘଣ୍ଟା 2 ଘଣ୍ଟା କରେଣ୍ଟ କଟିଗଲେ ରଙ୍ଗ ଛାଡ଼ିଯିବ ମ୍ୟାଡ଼ାମଙ୍କର। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ପହଞ୍ଚିଗଲୁ ଆସି ଷ୍ଟୁଡ଼ିଓରେ। ଆଉ କରେଣ୍ଟଟା କଟିଥିଲା, ମୁଁ ଭାବିଥିଲି କରେଣ୍ଟଟା କଟିଯାଇଛି, ମୁଁ ସେଠୁ ଶୋଇପଡ଼ିବ ବୋଲି, କିନ୍ତୁ ଦୁର୍ଭାଗ୍ୟବଶତଃ କରେଣ୍ଟଟି ଫେରି ଆସିଲା। ତାପରେ ମ୍ୟାଡ଼ାମ୍ ରେଡ଼ି ହେଇକି ଦୌଡ଼ିକି ଆସିଲେ। କେତେ ସମୟ ଲାଗିବ ଆପଣଙ୍କୁ?
ଅଧଘଣ୍ଟା ଖଣ୍ଡେ।
ଅଧଘଣ୍ଟା।
କଲ କହିଲ, ଛିଞ୍ଚତର କରିଦେଲା ମୋ ଗୋଡ଼ଟାକୁ।
ମୁଁ ତଥାପି ଟ୍ରାଏ କରିଥିଲି। ଗାଡ଼ିଟା ହେଲା, ତା ଗୋଡ଼ରେ ମାଡ଼ କଲି, ମୁଁ ଭାଙ୍ଗି ଭାଙ୍ଗି ଯିବ ଯଦି ଆଉ ଡାନ୍ସ କରିପାରିବିନି, ମୁଁ ପୁଣି ଯାଇକି ଶୋଇପଡ଼ିବି। ତ ସେଇଟା ବି ହେଲାନି। ସେଇଟା ବି ଦୁର୍ଭାଗ୍ୟବଶତଃ ସେ ବଞ୍ଚିଗଲା। ସତରେ ଲୋ ମାମା, ତୋ ଦେହ ଛୁଉଁଛି, ମୁଁ ଜାଣିକିରି ମାଡ଼ କରିଥିଲି। ମୁଁ ଗୋଟେ ମାଡ଼ କଲେ ଖଣ୍ଡିଆ ଖାବରା ହେଇଯିବ ନା, ମନକୁ ଚାଲିପାରିବନି, ଆଉ ସେ ଡାନ୍ସଟା ବନ୍ଦ ହେଇଯିବ।
ଏମିତିରେ ମୁଁ ସକାଳୁ ମୋ ଦିଟାକ ଗୋଡ଼ ପାଦ ବିନ୍ଧା ହଉଛି, ଏପର୍ଯ୍ୟନ୍ତ ହେଲାଣି ବିନ୍ଧା ହଉଛି, ବନ୍ଦ ହେଇନି।
କାହିଁକି ନା କ'ଣ ସେଟା କହନ୍ତି, ନିୟତି କହୁଛି ଯେ ନିୟତିଟି ନିୟତି ଚାହୁଁଛି ତୁ ଡ୍ୟାନ୍ସ କରନା ବୋଲି। ମୋର ଇଚ୍ଛା ନାହିଁ, ମୋର ଖାଲି ଶୋଇବାର ଇଚ୍ଛା ଅଛି, ଖାଇକି ଶୋଇବାର ଇଚ୍ଛା ଅଛି।
ମୁଁ କିନ୍ତୁ ଭିଡ଼ିଓଟା ଆଜି କରିବି।
ଆଜି ନହେଲେ ତ ଆଉ କରିବାକୁ, ଆଉ କ'ଣ କରିବାକୁ ଟାଇମ୍ ଦେବିନି ତତେ। କ'ଣ କହୁଛୁ ବାପୁନା? ଦେଖେ, ତୋର ଗାମୁଛାରେ ସେ ଲିପଷ୍ଟିକ୍ ପୋଛି ପୋଛି ନାଲି କରି ନଷ୍ଟ କରିଦେଉଛି।
ଆର ଗାମୁଛାଟା ଥିଲା, ଆମେ ତା ଗାମୁଛାଟା ପୁଣି ନେଇକି ପଳେଇ ଆସିଛି, ସେ ନା ଚିଡ଼ିବ।
ତୋର ଗାମୁଛାରେ ସବୁ ଲିପଷ୍ଟିକ୍ ପୋଛୁଛି, ମେକଅପ୍ ଯାହା କରୁଛି ସବୁ ପୋଛି ପୋଛି ଦେଇକି ଥୋଇ ଦେଇ ଯାଉଛି। ତୁ ଜାଣିପାରୁନୁ, ସେ ସବୁବେଳେ ଯେତେବେଳେ ଯାହା କରୁଛୁ ସେଇଆ କରୁଛୁ ସବୁବେଳେ।
ତ ଫ୍ରେଣ୍ଡ, ସରିଗଲା ଆମର ମାନେ ମେକଅପ୍ ନେବା, ଆଉ ଷ୍ଟାର୍ଟ ଅପ୍ ଆମର ଏବେ ଭିଡ଼ିଓ।
ଏମିତି ଭଲ ଦେଖାଯାଉଛି, ନାଗୁଣୀ ଭଳିଆ ଦେଖାଯାଉଛି।
ସେମିତି ଦଉନ, ଆଉ ଟିକେ ଦେଖ, ଟିକେ ସ୍ମାଇଲ୍ କରୁନ। ଗଲା, ଏଗୁଡ଼ାକ ଆଜି ଥମ୍ବନେଲ୍ ଦିଆହବ। କାଟ। ଲାଷ୍ଟରୁ ଏଇଟା ଲଗେଇବାର ଥାଏ, ସେଇଟାରେ ଧନ ହେଲ୍ପ କରନ୍ତି। ରେଡ଼ି, ସରିଗଲା ଆମର। ଏବେ ଷ୍ଟେଜଟା ମୋର।
ଫୋନ୍ଟା ମୋର।
କହିବାରୁ ଏତିକି ଘାଣ୍ଟିକି ଲଗେଇଛନ୍ତି, ନହେଲେ ସେତିକି ବି ଜମା ଲଗାଉନଥିଲେ।
ଯାହା କଲେ ବି ସେ ବେଜିତ କରିବ, ମୁଁ ଜାଣିଛି। ଯାହା କଲେ ବି ତା ମନକୁ ପାଇବନି, ମୁଁ ଜାଣିଛି। ଏଇଥିପାଇଁ ମୋତେ ଆସିବାକୁ ଇଚ୍ଛା ନାହିଁ, ଶୋଇବାକୁ ଇଚ୍ଛା ହେଉଛି।
ଚାଲିଲୁ, କାହିଁକିନା ଟାଇମ୍ ବର୍ତ୍ତମାନ 2:30 ହେଲାଣି। ଆଜି ଯେହେତୁ ଲଞ୍ଚ କରିବାର ନାହିଁ, ଟିକେ ଲେଟ୍ରେ ଆମେ ଷ୍ଟାର୍ଟ କରୁଛୁ। ଟାଇମ୍ 2:30 ହେଲାଣି ବା, 12ଟାରେ।
ଆଜି ଖାଇବା ପୁଣି ଖାଇବା ଆଜି କ୍ୟାନସଲ୍ ନା ରାତିରେ ଚିଲି ଚିକେନ୍ ରେଡ଼ି?
ମୁଁ ଚିକେନ୍ ଫିକେନ୍ ଖାଇବିନି ରାତିରେ।
ଦିନରେ ଖାଇବା କ୍ୟାନସଲ୍ ମାନେ ରାତିରେ ଚିକେନ୍ କମ୍ପଲସରି।
ତ ଫ୍ରେଣ୍ଡସ୍, ଫାଇନାଲି ସରିଯାଇଛି ଆମର ଡ୍ୟାନ୍ସ ଭିଡ଼ିଓସ୍।
ସରିଯାଇଛି।
ଧନକୁ ଏବେ ଟିକେ ରେଷ୍ଟ ମିଳିଛି।
ନହେଲେ ଦେଖ।
ମୋର ଖାଇବା ପ୍ଲାନିଂ ଏବେ। ଏବେଠୁ ମୁଁ ଖାଇବା ଷ୍ଟାର୍ଟ କରିବି। ଏବେ ଯିବି ବାହାରକୁ, ଫୋନଟା ଟେକୁ ଉପରୁ ଟେକୁନୁ, ମୋ ମୁଣ୍ଡରୁ ଅଧା କଟି ଯାଉଛି।
ମୁଁ
ନିଜେ ହାଇଟ୍ କମ ବୋଲି ନିଜ ସାଇଜରେ ଫୋନଟା ରଖିଦଉଛି।
ମୋ ହାଇଟ୍ ଅନୁସାରେ ଧରିବେ ନା, ମୋ ହାତଟା ଯେତିକି ଯାଏଁ ଯିବ।
ତ ଦେଖୁନ, ମୋ ମୁଣ୍ଡରୁ ଅଧା କଟି ଯାଉଛି।
ଆଉ ତମେ ବସି ପଡୁନା।
କାଇଁ ବସି ପଡିବି?
ମୁଁ କେମିତି ଧରିବି ଯେ? ମୁଁ ବା ଏଠି ଏମିତି ଧରିଲା ବେଳକୁ ମୋ ହାତ କଣ ହେଇଯାଉଛି। କେତେବେଳେ ଟେକି ଧରିବି ମୁଁ ଏମିତି?
ଏବେଠାରୁ ଏ ଫୋନ ମୁଣ୍ଡ ତଳକୁ କଲା। ହଁ, ଗୋଟେ କଥା କହିଲେ ଡିଷ୍ଟର୍ବ କରୁଛି। ଏବେ ଆମେ ବାହାରକୁ ଯିବୁ।
ଏଇ ଶୁଣୁନ।
ଏବେ ଆମେ ବାହାରକୁ ଯିବୁ।
କୁଆଡେ ଯିବ?
ଯାଇକିରି ତୁ କଥା ଶୁଣ, ମୁଁ କଣ କହୁଛି ଆଗ।
ପାର୍କ ଯିବା।
ଆଲୋ, ପୁଣି ଫୋନଟା ମୋ ମୁହଁ ଅଧା କଟି ଯାଉଛି। ଖାଲି ତ ନିଜ ମୁହଁଟା ଦେଖିବ କେମିତି ମେକଅପ୍ ହେଇଛି ଆଉ। ହଁ, ସତ କଥା। ଆଉ ତଳକୁ ବସି ଶାଢୀ ଫାଢୀ ଦେଖାଯିବ, ସୁନ୍ଦର ଦେଖାଯାଉଛି ବୋଲି।
ମୁଁ ଗୋଟେ କାମ କରୁଛି, ମୁଁ ସେଠି ଥୋଇ ଦଉଛି।
ମୁଁ ଏଇଠି ଠିଆ ହେଲେ ଠିକ ରହିବ, ଦୂରରେ ଠିଆ ହେଲେ ଠିକ ରହିବ, ତୋ ପାଖରେ ରହିଲେ ତୋ ଦେହ
ମୋ ହାତ କଣ ହେଇଯାଉଛି, ମୁଁ ଧରି ପାରୁନି। ଟିକେ ରହୁନ। ହେଲା।
ଫାଇନାଲ ସେ ସେଲ୍ଫି ଷ୍ଟାଣ୍ଡରେ ଲଗେଇ ଦେଇକି ଟିକେ ହେଲା।
ଆଉ କହୁଛନ୍ତି ଏମିତି ଏମିତି ଧରିଲା ବେଳକୁ ମୋ ହାତ କଣ ହେଇଯାଉଛି।
ମୁଁ ଯେମିତି ଘଣ୍ଟାଟା ଧରି ରଖୁଛି।
5 ମିନିଟ୍ ତ ଧରୁଛ, ଏମିତି କଣ ହଉଛ?
ଗୋଟେ ଭିଡିଓ ତାର ଠିକ ସେ ହଉନି, ମାନେ ସେ ତା କଣ କରୁଛି, କଟ୍ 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 କରିକି ଦଉଛି।
ଆଜି ବି ଆଜି ଭିଡ଼ିଓଟା ଭଲ ହବା ଦରକାର ନା।
ତେଣୁକରି ଏବେ ମୁଁ ବାହାରକୁ ଯିବି।
କୁଆଡେ ଯିବ?
ଏବେ ଟିକେ ଗୁପଚୁପ ଖାଇବି, ହେଲା।
ତାପରେ କୁଆଡେ ବୁଲିବାକୁ ଯିବ?
ତାପରେ କୁଆଡେ ନାହିଁ, ତାପରେ ଚିକେନ ଧରିକି ଆସିକି ଗୁଳେଇକି ଥୋଇବି।
କାହିଁକି?
ସନ୍ଧ୍ୟା 7ଟାରେ ଚିକେନ ପକୋଡ଼ା ଟିକେ କରି ଖାଇବି। ରାତି 10ଟାରେ ଚିଲି ଚିକେନ ପରଟା ଟିକେ କରି ଖାଇବି। ତାପରେ
ଢୋଲ ଦେଖେଇ ବୁଲିବ।
ତାପରେ ଶୋଇବି। ଆଜି ସଣ୍ଡେ।
ମାନେ ଦେଖ, ସେ ମାନେ ଏମିତି ଢୋଲଟା ହେଇଛି ଯେ ଏଇଟା ଆରେ ତାକୁ ଫୁସ୍କେଇ ଦଉଛ କଣ? ଆରେ ଫୁସ୍କେଇ ଦଉଛନ୍ତି ବା। ଏଡ଼ିକି ବଡ଼ ହାଣ୍ଡି କରିସାରିଲାଣି ସେ ପେଟଟାକୁ।
ମୁଁ ଜାଣିଛି, ମୋର ମାସେ
ଖାଇବା ଛାଡ଼ିଦେବି।
ଖାଇବା ଛାଡ଼ିଛି, ମାସେ ଜିମ୍ କଲେ ମୋର ସେ ପେଟଟା କମିଯିବ। ମୁଁ ଜିମ୍ଟା ବନ୍ଦ କରି ମୋ ପେଟ ବଢିଯାଇଛି।
ହଁ, ଆମେ ଜିମ୍ କେତେବେଳେ ଯିବୁ, ଆମକୁ ଟାଇମ୍ ପାଉନୁ। ସେଥିପାଇଁ ଜିମ୍ଟା ଆକ୍ଚୁଆଲି ପୁରା ବନ୍ଦ କରିକି। କ'ଣ ହେଇଛି?
ପେଟ ବାହାରି ପଡୁଛି।
ପେଟ ବାହାରି ପଡୁଛି।
ଯିବୁ ଯିବୁ, ଯାହା ବି ସେଟଲ୍ କରି ଆମେ ଯିବାର ଅଛି।
ଅବାଗିଆ ଟାଇମ୍ ହେଇଛି ଟିକେ। ସେତେବେଳେ ଛୋଟ ଥିଲା, ଆମେ ପଳଉଥିଲୁ।
ଆମେ ଛାଡ଼ି ଦେଇ ପଳଉଥିଲୁ, ତାକୁ ଯାଇ ରହୁଥିଲା। ଏମିତି ତାକୁ 8:30 ଟାଇମରେ ତ ସ୍କୁଲ ଛାଡ଼ିବାକୁ ପଡୁଛି।
ଟାଇମ୍ ଗୋଟେ ଅବାଗିଆ ହେଇଯାଉଛି।
ମାନେ 7ଟା ଖଣ୍ଡେ ବେଳକୁ ଆମେ ଉଠିକି ତାକୁ ବାଗେଇବା ବାଗି କରି ତା କାମ ସାରି ତା 8:30 ନେଇ ଛାଡ଼ିବୁ, ପୁଣି କଣ କେତେବେଳେ କରିବୁ?
ଆମେ ଗଲାବେଳକୁ ଜୁମ୍ବା ସରିଯାଇଥିବ। ଆମେ କ'ଣ କରିବୁ? ଆମେ ତ ଜୁମ୍ବା ପାଇଁ ଯିବୁ। ଜୁମ୍ବାଟା ସବୁ ଜିମ୍ରେ 7ଟା 7:30 ଷ୍ଟାର୍ଟ ହେଇଯାଉଛି, 8:30 ସରିଯାଉଛି।
ଦେଖିବା କଣ ପ୍ଲାନିଂ କରିବା ଆଉ ଯାହା ହେଲେ ଯିବାକୁ ପଡ଼ିବ। ଏବେ ଚାଲ, ମତେ ଖାଇବାକୁ ଦିଅ। ମୁଁ ଦିନଟା ଖାଇବାକୁ ଦିଏନି। କାଲି ରାତିରେ ଚିକେନ କରି
ସେ ଖାଲି କାଲି ଚିକେନ, ଆଜି ଚିକେନ, ବିରକ୍ତ ଲାଗୁଛି ନା ଏତେ ଚିକେନ।
ତତେ ବିରକ୍ତ ଲାଗିଲେ କଣ ହବ ଯେ? ମୋର ତ ଖାଇବାକୁ ଇଚ୍ଛା, ମୁଁ ଖାଇବି, ତୋର କଣ? ତୁ ନ ଖା। କାଲି ରାତିରେ ଚିକେନ ଭାତ କରିଥିଲି, ହେଲା। କାଲି ଦିନ ସାରା, କାଲି ସେ ସକାଳେ ମୁଁ ଦିନ ସାରା ଖାଇବା ଦେଇନଥିଲି, ରାତି ଚିକେନ ଭାତ କରିଥିଲି। ଆଜି ସେମିତି ଦିନ ସାରା ଖାଇବା ଦେଇନି, ସକାଳେ କାଲି ଟିଫିନ ଟିକେ କରିଥିଲି। ତେଣୁ ରାତିକି ମୁଁ ଚିକେନ ପକୋଡ଼ାକୁ ଚିଲି ଚିକେନ କରିବି। ମୋ ସେ ଖାଇବା ନ ଦେଇକି ଉପାସ ରଖୁଛି ନା, ରାତି ତ ଖାଇବି ନା।
ରୁଟି ଡାଲମା ଖାଉନ।
ନା, ସେ ବାବନ।
ସେ ଯାହା ବି ହଉ, ଆମେ ଚାଲିଲୁ। Bye bye, tata, see you next ଭିଡ଼ିଓରେ। ଆମେ ଚାଲିଲୁ ଏବେ ବୁଲିବାକୁ।